ଯେଉଁ ସ୍ୱାର୍ଥପର ଦୁନିଆରେ ରକ୍ତ ରକ୍ତକୁ ଚିହ୍ନୁନି, ସେଠି ରକ୍ତ ସମ୍ପର୍କୀୟ ନ ହୋଇ ବି ଜଣେ ଆଉ ଜଣଙ୍କୁ ଦେଇଛି ଜୀବନଦାନ। ଜାଆକୁ ବଞ୍ଚାଇବାକୁ ନିଜ ପେଟରୁ ଖଣ୍ଡେ ଅଙ୍ଗ କାଟିବାକୁ ପଛାଇନି ଆଉ ଜଣେ ଯା। ଇଏ କୌଣସି ସିନେମା କାହାଣୀ ନୁହେଁ, ସମ୍ବଲପୁର ଜିଲ୍ଲା ଯୁଜୁମୁରା ବ୍ଲକ ଝାଙ୍କରପାଲିର ଦୁଇ ବୋହୂଙ୍କ କଥା। ସିନେମାରେ ତ ଯାମାନେ ଈର୍ଷାରେ ଜଳନ୍ତି, ହେଲେ ଏ ପରିବାରରେ ଈର୍ଷାର ନିଆଁ ନୁହେଁ, ଜନ୍ମ ନେଇଛି ଅଙ୍ଗଦାନର ଏକ ନିଆରା କାହାଣୀ। ଦିଅରର ସଂସାର ବଞ୍ଚାଇବାକୁ ଯକୃତ ଦାନ କଲେ ଭାଉଜ। ଜାଆକୁ ହସି ହସି ଦେଇଦେଲେ ଜିଗର୍ କା ଟୁକୁଡ଼ା। କହିଲେ, ସେ ମୋ ସାନ ଯା ନୁହେଁ, ସେ ମୋ ସାନ ଭଉଣୀ, ମୋ ଝିଅ। ଶାଶୁ ମଲା ପରେ ମୁଁ ପରା ଘରର ବଡ଼ ବୋହୂ।
ମୋ ଶାଶୁ ଖରାପ ହେଇଯାଇଛନ୍। ଏଛେନ୍ ମୁଇଁ ଆମର୍ ଘର ସବୁଠୁ ବଡ଼୍ ବୋହୂ ଆଏ। ଆଉ ଆଜିକାଲି ଦେବରାନୀ ଜେଠାନୀ ସବୁ ଜାଗାଥି ମିଳିମିଶିକି ରହିବାଟା ବହୁତ ଇଏ, କିନ୍ତୁ ମୁଇଁ ମୋର୍ ଦେରେନ୍ର ମାନେ ତାର୍ କଣ୍ଡିସନ୍ ବହୁତ ଖରାପ ଅଛି, କ୍ରିଟିକାଲ୍ ଥିଲା। ତାହାକେ ବଞ୍ଚାବାର୍ ଲାଗି ମୁଇଁ ସେ ଜାଗାଥି ମୋର୍ ଦେରେନ୍କେ ନାଇଁ ଭାବି, ଗୁଟେ ମୋର୍ ଝିଅ ବୋଲିକିରି ଭାବିଲି। ଆଉ ତାକେ ମୋର୍ ଲିଭର୍ ଡୋନେଟ୍ କରବାର୍ ଲାଗି ମୁଇଁ ନିଜ ଇଚ୍ଛାରେ, ମତେ କେହି କହିନି, ମୁଇଁ ନିଜର ଇଚ୍ଛାରେ ମୋର୍ ଲିଭର୍ ତାକେ ଡୋନେଟ୍ କଲି। ଆଉ ଏଛେନ୍କା ଆମେ ସେଇ ଲିଭର୍ଥି ଦୁହେଁ ଜଣ ଭଲ୍ କରି ରହିପାରମୁ ବୋଲିକରି ଭାବୁଛୁ।
2020 ମସିହା, ଶ୍ରୀନିବାସ ପ୍ରଧାନଙ୍କ ସାନ ବୋହୂ ଉମାକାନ୍ତିଙ୍କ ଗଲବ୍ଲାଡର ଷ୍ଟୋନ୍ ସର୍ଜରୀ ବେଳେ ଭୁଲରେ ପିତ୍ତନଳୀକୁ କାଟିଦେଲେ ଡାକ୍ତର। ସେ ଦିନକୁ ଦିନ ଅଧିକ ଅସୁସ୍ଥ ହେବା ସହ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେ। ଧୀରେ ଧୀରେ କାମ କରିବା ବନ୍ଦ କରିଦେଲା ଯକୃତ। ଜୀବନ ବଞ୍ଚାଇବାକୁ ପ୍ରତିରୋପଣ ଏକମାତ୍ର ସମାଧାନ ହୋଇଥିଲେ ବି ସ୍ୱାମୀ କିମ୍ବା ଅନ୍ୟ କୌଣସି ସମ୍ପର୍କୀୟଙ୍କ ଲିଭର ମ୍ୟାଚ୍ କଲାନି। ଶେଷରେ ନିଜ ଆଡୁ ଯକୃତ ଦେବାକୁ ଆଗେଇ ଆସିଥିଲେ ପ୍ରତିମା। ବିଧାତାର ଖେଳ ଦେଖନ୍ତୁ, ମା ପେଟର ଭଉଣୀ ନ ହୋଇଥିଲେ ବି ତାଙ୍କ ଲିଭର ମ୍ୟାଚ୍ କରିଗଲା। 4 ଦିନ ତଳେ ହାଇଦ୍ରାବାଦର ଏକ ହସ୍ପିଟାଲରେ ପ୍ରତିରୋପଣ ଅସ୍ତ୍ରୋପଚାର ହୋଇଥିବା ବେଳେ ପ୍ରତିମାଙ୍କ ଲିଭରରୁ କିଛି ଅଂଶ ନେଇ ସାନବୋହୂ ଉମାକାନ୍ତିଙ୍କ ଦେହରେ ଲଗାଯାଇଛି। ପ୍ରତିମା ଆଇସିୟୁରୁ ବାହାରିଥିବା ବେଳେ ଉମାକାନ୍ତିଙ୍କୁ ଆଇସିୟୁରୁ ବାହାରିବାକୁ ଆହୁରି 72 ଘଣ୍ଟା ଲାଗିବ।
ଲିଭରଟା ତୁମର ପରିବାର ପରିବାରରେ ଦିଅ ବୋଇଲା। ଦେଖିଲା ଯେ ପୁଅର ତାର ଟେଷ୍ଟ କଲେ, ପୁଅର ନାଇଁ ହେଇପାରିଲା। ଏଇଟା କାଣା ତାଙ୍କର ଭଗବାନଙ୍କର ଗୋଟେ କାଣା ଲୀଳା ଯେ ମୋର ବଡ଼ ବହର ତାର ମାନେ ସେମାନେ ଆପେ ଆପେ ସେମାନେ ନିଜେ ଯାଇକରି ମୋର ଝିଅ ବୋଲିକରି ସେମାନେ ମୁଇଁ ଦେମି ବୋଲିକରି ସେମାନେ ଗଲେ ଯଶୋଦା ନେଇକେ।
ପ୍ରତିମା ନିଜ ସ୍ୱାସ୍ଥ୍ୟ ଓ ନିଜ ଭବିଷ୍ୟତକୁ ଖାତିର ନକରି ସାନଜାକୁ ଯକୃତ ଦେବା ପଛରେ ଥିଲା ଆଉ ଏକ ବଡ଼ କାରଣ, ଉମାକାନ୍ତିଙ୍କ ଏଇ କୁନି ପୁଅ। କଥା ହେଉଛି, ପ୍ରତିମା ପିଲାଟି ବେଳୁ ମା ଛେଉଣ୍ଡ। ପିଲାଦିନୁ ମାକୁ ହରାଇବାର ଦୁଃଖକୁ ନିଜେ ଭୋଗିଥିବାରୁ କୁନି ପୁତୁରା ବି ସେଇ ଦୁଃଖ ଭୋଗୁ ବୋଲି ଚାହୁଁନଥିଲେ ପ୍ରତିମା। ତେଣୁ ତାର ନିଷ୍ପାପ ମୁହଁକୁ ଚାହିଁ ନେଇଥିଲେ ଏଭଳି ମହତ୍ ନିର୍ଣ୍ଣୟ।
ମୋର ଛୋଟ ଛୁଆ ଅଛି ତ ଆଜ୍ଞା, ତ ସେ କହିଲେ କି ନାଇଁ, ମୁଁ ବି ଜାଣିଛି ମୋର ମା ନାହିଁ, ଛୁଆ ବେଲୁ ମୁଁ ମା ଛୁଣ୍ଡ ଥିଲି, ଆଉ ମୁଁ ମୋର ନିଜ ଜାଆକୁ ମାନେ ଆମର ଏଠି ଦେରେନ୍ କହେସନ୍ ଆମର ସମ୍ବଲପୁରୀରେ, ତ ସେ କହିଲେ କି ମୁଁ ମୋ ନିଜ ଦେରେନ୍କୁ ମୁଁ ନିଜ ଲିଭର ଦେବି ଆଉ ତାର ଜୀବନକୁ ବଞ୍ଚିବି, ଆମେ ଦିଏ ଗୋଟେ ଲିଭରରେ ବଞ୍ଚିବୁ ବୋଲି ସେ ତାଙ୍କ ନିଜ ସ୍ୱ ଇଚ୍ଛାରେ ସେ ଲିଭର ଦେଲେ।
ଆଜିକାଲି ଯୁଗରେ ସମ୍ପର୍କ ଅପେକ୍ଷା ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି ମଣିଷ। ଲୁପ୍ତପ୍ରାୟ ଯୌଥ ପରିବାର। ଏଭଳି ସମୟରେ ପରିବାରର ଖୁସି ପାଇଁ ପ୍ରତିମାଙ୍କ ବଦାନ୍ୟତା ସତରେ ବିରଳ।
ଏଭଳି ପ୍ରେରଣାଦାୟୀ ଘଟଣା ଅନ୍ୟମାନଙ୍କୁ ଅଙ୍ଗଦାନ ପାଇଁ ପ୍ରୋତ୍ସାହିତ କରିବ ନିଶ୍ଚୟ। ସମ୍ବଲପୁର ଝାଙ୍କରପାଲିରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।